ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ଆଜି ସମସ୍ତେ ଏଇଟା ଦେଖି ସାରିଥିବେ, ପ୍ରଶ୍ନପତ୍ର ଲିକ୍ କଲେ 5 ବର୍ଷ ଜେଲ୍। ଆପଣଙ୍କର ସାର୍ବଜନୀନ ପରୀକ୍ଷା ଆଇନ 2024 ଲାଗୁ, 1 ଜୁଲାଇରୁ କାର୍ଯ୍ୟକାରୀ ଏଇଟା ହେବ। ଏଇଟା କିଛି ଦିନ ପୂର୍ବରୁ ଆସିଥିଲା। ତ ନିଶ୍ଚିତ ଭାବରେ ସାଙ୍ଗଠନିକ ଅପରାଧ କଲେ ଅଧିକ ଅଛି। ଡିଟେଲ୍ ଆମେ ଦେଖିବା ଏ ପ୍ରୋଭିଜନ୍ କ'ଣ କ'ଣ ଅଛି। ମୁଁ ଆପଣଙ୍କୁ ନେଇକି ଆସିଛି ଏବଂ ଆପଣ ଦେଖିବେ କୋଶ୍ଚିନ୍ସ ଆପଣଙ୍କର ଯେଉଁଟା ପଚରାଯାଇଥିଲା, ଅବଜେକ୍ସନ୍ କ'ଣ, ଆପଣଙ୍କର କାହିଁକି ଏ ବିଲ୍ ଲାଗୁ କରାଗଲା, ଅବଜେକ୍ଟିଭ୍ କ'ଣ, ଆଣ୍ଡ ଯାହା ଯାହା ପ୍ରୋଭିଜନ୍ ରହିଛି, କନଷ୍ଟିଟ୍ୟୁସନାଲ୍ ପ୍ରୋଭିଜନ୍ ରହିଛି ସେଇଟା କ'ଣ, ଆଣ୍ଡ ଏର୍ଲିୟର ଷ୍ଟେପ୍ କ'ଣ ହେଇଥିଲା ଗଭର୍ଣ୍ଣମେଣ୍ଟ ଦ୍ୱାରା, ଏସବୁ ଜିନିଷ ଆମେ ଆଲୋଚନା କରିବା। ଆଉ ଆପଣ ଦେଖିବେ ଯାହା ଯାହା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଦ୍ୱାରା ଷ୍ଟେପ୍ ନିଆଯାଇଥିଲା ତାକୁ କେମିତି ଏକ୍ଜିକ୍ୟୁଟ୍ କରାଯିବ। ଅବଜେକ୍ଟିଭ୍ ହେଉଛି ବିଲ୍ର ଏଇଆ, ଚିଟିଂ, ଯାହା ମ୍ୟାଲପ୍ରାକ୍ଟିସ୍ ରହୁଛି ଏକ୍ଜାମ୍ରେ ତାକୁ ଆମେ କେମିତି ରୋକିବା, impact exam cycle and education job related prospectus ଯାହା ରହିଛି ସେଇଟା ଆମେ ଫଲୋ କରିବା। Currently no legal framework to deal with malpractice. ସେମିତି କୌଣସି ରୁଲ୍ ନାହିଁ ଯେ ଯେଉଁମାନେ ମାଲପ୍ରାକ୍ଟିସ୍ କରୁଛନ୍ତି ତାଙ୍କୁ ଧରିବା ପାଇଁ, ପନିସ୍ କରିବା ପାଇଁ in the examination system. Objective the bill ହେଉଛି କ'ଣ? ଫେୟାର ଏକ୍ଜାମିନେସନ୍ ସିଷ୍ଟମ୍ କରିବା ପାଇଁ, surety to youth, reward merit ପାଇଁ and prevent cheating and other malpractice. ତ ସେଭେନ୍ ସିଡ୍ୟୁଲ୍ରେ ଏଜୁକେସନ୍ ଏଇଟା ଆସୁଛି ଏର୍ଲିୟର ଷ୍ଟେଟ୍ ଲିଷ୍ଟ ମ୍ୟାଟରରେ, and 42nd Constitutional Amendment Act 1976 ରେ ଏଇଟା ଆସିଛି। ଆଣ୍ଡ ପବ୍ଲିକ୍ ଏକ୍ଜାମିନେସନ୍ ବିଲ୍ ଯେଉଁଟା ଆସିଲା ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଅଣାଗଲା, applicable only to the central government, central exams. ତ ଷ୍ଟେଟ୍ ଏକ୍ଜାମ୍ ଷ୍ଟେଟ୍ ମାନେ ନିଜେ ନିଜେ କରିବେ। ଷ୍ଟେଟ୍ ଆପଣଙ୍କର ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲା ତାର ବିଲ୍କୁ ଆଡ଼ପ୍ଟ କରିବେ ନ କରିବେ ତାଙ୍କ ଉପରେ ଡିପେଣ୍ଡ କରେ। ତ ଆପଣ ଦେଖିବେ ଏଇଟା ରହିଛି ଆପଣଙ୍କର to promote transparency in examination process, self attestation of documents, then ଆପଣଙ୍କର ଯେଉଁ no interview in Group C and Group D post, computer based test exam, offline ନୁହେଁ, ଏସବୁ କରାଯିବ। Then question to be asked ଆପଣଙ୍କର ଯେଉଁଟା ମାନେ ନିଶ୍ଚିତ ଭାବରେ ଆମେ ଦେଖିବା ଯେ ପବ୍ଲିକ୍ ଏକ୍ଜାମିନେସନ୍ ଯେଉଁ କରାଯାଉଛି ତ ସେଠି UPSC କରୁଛି, SSC କରୁଛି, ରେଲୱେ ରିକ୍ରୁଟମେଣ୍ଟ, ବିଭିନ୍ନ ଏଜେନ୍ସି କରୁଛନ୍ତି ଏକ୍ଜାମ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି କରୁଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି କରୁଛନ୍ତି। By notification without amending bill through the Parliament ଏଇଟା ଆମେଣ୍ଡ କରାଯିବ। ଆଣ୍ଡ ଆପଣ ଦେଖିବେ ପ୍ରୋଭିଜନ୍ସ ଅଫ୍ the bill କ'ଣ ରହିଛି ନା, who is the ଯିଏ ଏକ୍ଜାମ୍ ଦେଉଛି ଗୋଟେ କ୍ୟାଣ୍ଡିଡେଟ୍, ଠିକ୍ ଅଛି, ତ ସ୍କ୍ରାଇବ୍ ବି ସେଥିରେ ଇନକ୍ଲୁଡ଼ ରହୁଛି। ଯଦି କିଛି ଅନଫେୟାର ମିନ୍ସ ମାନେ ଲିକେଜ୍ କୋଶ୍ଚିନ୍ ହଉ ବା ଦେଖନ୍ତୁ କେବଳ ଲିକେଜ୍ କୋଶ୍ଚିନ୍ ଏଠି ନୁହେଁ, ଯଦି ଆମେ ଆପଣଙ୍କର wrongfully gain access to the answer sheet, OMR, tampering with them and solution being provided by unauthorized person, ଅନ୍ୟ କେହି ଅନଅଥରାଇଜ୍ ପର୍ସନ୍ ସଲ୍ୟୁସନ୍ ଦେଲା ବା assisting the candidate directly, indirectly, କୌଣସି କ୍ୟାଣ୍ଡିଡେଟ୍କୁ ଆମେ ଏକ୍ଜାମ୍ ହଲ୍ରେ ଯିଏ ଏକ୍ଜାମିନର ପଡ଼ିଛି ବା ସେ ସେଣ୍ଟର କେହି ତାକୁ ହେଲ୍ପ କଲେ ବା trying to wrongfully change the assessment process, violation of guideline and norms, tampering the documents for selection, computer networks system, violation of security norms of the exam center, then manipulation and seating arrangement, threatening ଆପଣଙ୍କର lie or ଆପଣଙ୍କର liberty of the person authorized conduct the exam, then ଆପଣଙ୍କର ଫେକ୍ ଆଡ଼ମିଟ୍ କାର୍ଡ଼ କେମିତି ଆପଣଙ୍କର ଯଦି ଇସ୍ୟୁ ହେଇଛି, କେହି ଆପଣଙ୍କର ସର୍କୁଲେଟ୍ କରୁଛି, issuance of fake admit cards and conduct fake exams, okay. ଯଦି କେହି ବହୁତ ସାରା ଏଜେନ୍ସି କୌଣସି ନାହିଁ ମନ ଇଚ୍ଛା ବାହାର କରିଦେଉଛନ୍ତି, ମନ ଇଚ୍ଛା ୱେବସାଇଟ୍ ଖୋଲି ଦେଉଛନ୍ତି, ପିଲାଙ୍କଠୁ ପଇସା ଲୁଟି ନେଉଛନ୍ତି, ତ ଏକ୍ଜାମ୍ କରୁନାହାନ୍ତି, ଏସବୁ କ୍ଷେତ୍ରରେ ବି ଏଇଟା ଲାଗୁ ହେବ। ତ କ'ଣ ରହିଛି, କେମିତି ପନିସ୍ କରାଯିବ ଆପଣ ଦେଖିବେ, can't reveal the confidential information before time. ତ ଯଦି କିଛି କନଫିଡେନ୍ସିଆଲ୍ ଅଛି ଆପଣଙ୍କ ପାଖରେ ତାହେଲେ ବିଫୋର୍ ଟାଇମ୍ ମାନେ ଏକ୍ଜାମ୍ ନ ସରିବା ପୂର୍ବରୁ ଆପଣ ପବ୍ଲିଶ କରିପାରିବେ ନାହିଁ। Prohibited from entering the exam hall, unauthorized people କେହି ଏକ୍ଜାମ୍ ହଲ୍କୁ ଯିବେନି ଆଉ ଏକ୍ଜାମ୍ ଯେଉଁ ପ୍ରୋସେସ୍ରେ ପାର୍ଟିସିପେଟ୍ କରିବେନି। ପ୍ରୋଭିଜନ୍ସ ବିଲ୍ କ'ଣ ରହିଛି ନା ଆପଣ ଦେଖିବେ service provider, agency, organisation, body, ଯିଏ ବି ଆପଣଙ୍କର ଏକ୍ଜାମ୍ କରାଉଛି, କଣ୍ଡକ୍ଟିଂ ବଡି, ସେ ହେଉଛି ସର୍ଭିସ୍ ପ୍ରୋଭାଇଡ଼ର। ତ ଆପଣ ଦେଖିବେ ଆପଣଙ୍କର ଯେଉଁ ରହିଛି ପ୍ରୋଭିଜନ୍ ରହିଛି ବିଲ୍ର, ତ ସେଥିରେ ସର୍ଭିସ୍ ପାୱାର ରହିଛି। ଭାୟୋଲେସନ୍ ଯଦି ହେଲା ପୋଲିସ ତାକୁ ଇନକ୍ୱାରିକୁ ନେବ, ରିପୋର୍ଟ କରିବ।
ଏ ଅଫେନ୍ସର। ଆଉ ଏକ୍ଜାମ୍ କଣ୍ଡକ୍ଟିଂ ଅଥରିଟି ରିପୋର୍ଟ କରିବ ପୋଲିସକୁ। ତ ଏଠି ପନିସମେଣ୍ଟ ରହିଛି କ'ଣ ନା ଅପ୍ ଟୁ 1 କ୍ରୋର୍। ଯଦି କୌଣସି ଇନଷ୍ଟିଚ୍ୟୁସନ୍, ଗ୍ରୁପ୍ ଅଫ୍ ନେଟୱାର୍କ ଆପଣଙ୍କର ଏଠି ପାର୍ଟିସିପେଟ୍ କଲେ, ତାହେଲେ କୋଟିଏ ଟଙ୍କା ଆପଣଙ୍କୁ ଲାଗିବ fine. Recovery the cost of examination, ଯେଉଁ ପଇସାରେ କି ଆପଣଙ୍କର ଏକ୍ଜାମ୍ର ପଇସାଟା ରିକଭର କରାଯିବ। ଆଣ୍ଡ ଆପଣଙ୍କର debarred from conducting the public examination for 4 years। ଯଦି ଆଉ ଗୋଟେ କଥା, ତ ଏଠି ଆପଣ ଦେଖନ୍ତୁ, ବହୁତ ସାରା ଜିନିଷ କରାଗଲା ଯେ ଯେଉଁ ଏଜେନ୍ସି, ଯେଉଁ ଅର୍ଗାନାଇଜେସନ୍ ଏଠି ମାଲପ୍ରାକ୍ଟିସ୍ କରେଇବ ପିଲାଙ୍କୁ, ତାକୁ 4 ବର୍ଷ ବ୍ୟାନ୍ କରାଯିବ। କୌଣସି ଏକ୍ଜାମିନେସନ୍ ସେ କରେଇପାରିବ ନାହିଁ ପିଲାଙ୍କର। 1 କୋଟି ଟଙ୍କା ଫାଇନ୍ କରାଯିବ। ଆଉ 10 ଇୟର୍ସ ଆପଣଙ୍କର ରହିଛି ଆପଣଙ୍କର ପନିସମେଣ୍ଟ, ମାନେ ଜେଲ୍ କରାଯିବ ତାକୁ, ସେଇ ଲୋକମାନଙ୍କୁ। ତ ତାପରେ ଆପଣ ଦେଖିବେ ଯେଉଁ ରହିଛି ସେମାନଙ୍କୁ service provider, include director, senior management, person in charge, ତ ଜେଲ୍ ପ୍ଲସ୍ ଫାଇନ୍ ତାଙ୍କର ବ୍ୟବସ୍ଥା ବି ରହିଛି। କହିଲେ 10 ଇୟର୍ ରହିଛି। ଯଦି ଅର୍ଗାନାଇଜ୍ କ୍ରାଇମ୍ କଲେ 5 ଟୁ 10 ଇୟର୍ସ ଆପଣଙ୍କୁ ଜେଲ୍ ରହିବ ଅର୍ଗାନାଇଜ୍ କ୍ରାଇମ୍ ପାଇଁ, ଆପଣଙ୍କର having share interest in public exam, ଆଉ fine ₹up to 1 crore। ଯଦି ଏନି ଇନଷ୍ଟିଟ୍ୟୁସନ୍ ଇନଭଲ୍ଭ ଚିଟିଂ, ତାହେଲେ ନିଶ୍ଚିତ ଭାବରେ ଏଇଟା ବି ସେଇଟା ବି ଗୋଟେ ଅର୍ଗାନାଇଜେସନ୍ ଅଣ୍ଡରରେ ଯାଉଛି, ତେଣୁ ତା ପାଇଁ ବି ସେ ଲାଗୁ ହେବ। ଯଦି କୌଣସି ପର୍ଟିକୁଲାର ପିଲା ଚିଟିଂ କଲା, ତାହେଲେ ତା ପାଇଁ 3ରୁ 5 ବର୍ଷ ଜେଲ୍ ଆଉ fine up to ₹10 lakh, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫାଇନ୍ କରାଯିବ। ଆଣ୍ଡ ଆପଣ ଦେଖିବେ officer rank and deputy superintendent, ACP offence, ଏମାନଙ୍କ ଦ୍ୱାରା ଇନଭେଷ୍ଟିଗେଟ୍ କରାଯିବ। ଦେନ୍ ଆପଣ ଦେଖିବେ ଏଇଟା ରହିଛି ଆପଣଙ୍କର ତା'ର ରାଜପତ୍ର ଅର୍ଥାତ୍ ପ୍ରୋଭିଜନ୍ ଏବଂ ମିନିଷ୍ଟ୍ରି, ଆପଣଙ୍କର ସେଣ୍ଟ୍ରାଲ ମିନିଷ୍ଟ୍ରି କ'ଣ କହୁଛି ଏ ନେଇ ତାକୁ ବି ବାର୍ତ୍ତା ଶୁଣିନେବା, ତାର ଭିଡ଼ିଓ ଏଣ୍ଡ କରିବା। ନିଶ୍ଚିତ ଭାବରେ ଆପଣ କେତେ ଦୂର ଦେଖୁଛନ୍ତି, ଏଇ ଯେଉଁ ନୂଆ ରୁଲ୍ ଆସିଛି, ନୂଆ ଆଇନ ଆସୁଛି, ତାକୁ ଠିକ୍ଠାକ୍ ଇମ୍ପ୍ଲିମେଣ୍ଟ କରାଯିବ ଏବଂ ଏଇଟା ଏକ୍ଜାମ୍ ଟ୍ରାନ୍ସପେରେଣ୍ଟ ୱେରେ କରିବା ପାଇଁ କେତେ ଦୂର ସହାୟକ ହେବ, ନିଶ୍ଚିତ ଭାବରେ ମତାମତ ଦେବେ। ଚାଲନ୍ତୁ ଦେଖିନେବା।
To offer their inputs for that. But at least let us take this first step. और इसमें जो हमने लेजिस्लेशन पर जो प्रपोज की है, उसमें आपने तो पढ़ ही लिया कि 3 साल से 5 साल up to 10 lakh, but उसमें सर्विस प्रोवाइडर का अलग से जिक्र आया है और सर्विस प्रोवाइडर के डायरेक्टर, क्योंकि बहुत से सदस्यों ने ये चिंता व्यक्त की कि इस तरह से बहुत सी संस्थाएं खुल गई हैं, ये भी एक पेशा बन गया, इम्तहान करवाना और फिर इम्तिहान में पास करवाने की भी फीस पहले से ले लेनी। So how do we handle that? So we have tried to classify the institution which is found involved in conducting such exams. And in case of public servants, of course, if it is happening by default or in good faith, the person will not be culpable. But in case it is, then of course. And beyond that, we would also go into the domain of Bharatiya Nyaya Sanhita. अब